ବାଂଲାଦେଶରେ ପୁଣି ଆଉ ଜଣେ ହିନ୍ଦୁଙ୍କୁ ନିର୍ମମ ହତ୍ୟା। ଦୀପୁଚନ୍ଦ୍ର ପରେ ଆଉ ଜଣେ ଅମ୍ରିତଙ୍କୁ ପିଟି ପିଟି ହତ୍ୟା କଲେ। ବାଂଲାଦେଶରେ ହିନ୍ଦୁ ବିରୋଧୀ ନାରା ଆହୁରି ତେଜୁଛି। ଇସଲାମିକ ମାନେ ଗୋଡ଼େଇ ଗୋଡ଼େଇ କରୁଛନ୍ତି ହତ୍ୟା। ଏତେ ହିଂସ୍ର, ଏତେ ନରରାକ୍ଷସ କେମିତି ପାଲଟି ଗଲେ ଏହି ବାଂଲାଦେଶର ଇସଲାମିକ ସଂଗଠନ? ହିନ୍ଦୁମାନଙ୍କୁ କାଫିର କହି ଗୋଡ଼େଇ ଗୋଡ଼େଇ କରୁଛନ୍ତି ହତ୍ୟା। ହିନ୍ଦୁ ଯୁବକ ଦୀପୁଚନ୍ଦ୍ରଙ୍କୁ ହତ୍ୟା କଲା ପରେ ତାଙ୍କୁ ଗଛରେ ଟାଙ୍ଗି ନିଆଁ ଲଗାଇ ଦେଇଥିଲେ। ଏବେ ପୁଣି ଅମ୍ରିତ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଗଦା ଗଦା ହୋଇ ଗୋଡ଼ାଇ ଯାଉଛନ୍ତି ଆଉ ସମସ୍ତେ ମିଶି ପିଟି ପିଟି ହତ୍ୟା କରିଦେଉଛନ୍ତି। ହଁ ଆଜ୍ଞା, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହିଂସାର ଆଉ ଏକ ମାମଲା ଏବେ ଏଭଳି ସାମ୍ନାକୁ ଆସିଛି। ଦୀପୁ ଚନ୍ଦ୍ର ଦାସଙ୍କ ପରେ ଏବେ ଅମ୍ରିତ ମଣ୍ଡଳ ଓରଫ ସମ୍ରାଟଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଆଉ ଜଣାପଡ଼ିଛି, ଅମ୍ରିତ ହେଉଛନ୍ତି ଜଣେ ହିନ୍ଦୁ ଯୁବକ ଆଉ ତାଙ୍କର ବୟସ ମାତ୍ର 29 ବର୍ଷ ହୋଇଥିଲା ତାଙ୍କୁ। ଆଉ ଏବେ ତାକୁ ଗୋଡ଼େଇ ଗୋଡ଼େଇ ସମସ୍ତେ ମିଶି ମାରିଦେଲେ। ଦୀପୁଚନ୍ଦ୍ରଙ୍କ ହତ୍ୟା କାହାର ମନରୁ ଯାଇନଥିବ, କାରଣ ଦୀପୁଚନ୍ଦ୍ରଙ୍କୁ ସମସ୍ତେ ପିଟି ପିଟି ମାରିବା ପରେ ତାକୁ ଗଛରେ ଟାଙ୍ଗି ଦେଇ ନିଆଁ ଲଗାଇଥିଲେ। ଆଉ ସେ ଭିଡ଼ିଓ ଭାଇରାଲ ହେଇଥିଲା, ସମସ୍ତଙ୍କର ଛାତି ଥରି ଯାଇଥିଲା ସେଇ ଦୃଶ୍ୟ ଦେଖି। ପୁଣି ଥରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି, ଯାହାଙ୍କ ନାମ ହେଉଛି ଅମ୍ରିତ ମଣ୍ଡଳ। ତେବେ ରାଜବାଡ଼ୀ ଅନ୍ତର୍ଗତ ପଙ୍ଗସା ଅଞ୍ଚଳରେ ବୁଧବାର ଦିନ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ଏବେ ଅମ୍ରିତଙ୍କ ହତ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାରମ୍ବାର ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଥିବାରୁ ସେଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଯାହା ସୂଚନା ମିଳିଛି, ରାଜବାଡ଼ୀ ଜିଲ୍ଲାରେ ବୁଧବାର ଦିନ ବିଳମ୍ବିତ ରାତିରେ ପଙ୍ଗସା ଅଞ୍ଚଳରେ କିଛି ଗ୍ରାମବାସୀ ଅମ୍ରିତଙ୍କୁ ଉଠାଇ ନେଇଥିଲେ। ଆଉ ବଟି ଆଦାୟ ଅଭିଯୋଗରେ ସେମାନେ ଅମ୍ରିତଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.